ସାର ଅଭାବକୁ ନେଇ ଚିନ୍ତାରେ ନୂଆପଡ଼ା ଜିଲ୍ଲାର ଚାଷୀ। ଉପଯୁକ୍ତ ସମୟରେ ଜିଲ୍ଲା କୃଷି ବିଭାଗ ସାର ଯୋଗାଇ ପାରିଲା ନାହିଁ। ଫଳରେ ଏହାର ସୁଯୋଗ ନେଇ ମାଲାମାଲ ହେଉଛନ୍ତି ଖୁଚୁରା ସାର ବ୍ୟବସାୟୀ। ଏଭଳି ସ୍ଥିତିରେ ସିନାପାଲି ପଳାସପଡ଼ା ଗାଁର ସାର ବ୍ୟବସାୟୀ ଚଢ଼ା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଓ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବ୍ୟବସାୟୀମାନେ ଚଢ଼ା ଦରରେ ସାର ବିକୁଥିବା ଅଭିଯୋଗ ହୋଇଛି।
କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଚାଷୀ ଧାନ ଫସଲ ପାଇଁ ଧାନ ରୁଆ ପରେ ସାର ଦେଇଥାଏ। ହେଲେ ଉପଯୁକ୍ତ ସମୟରେ ସାର ନ ମିଳିବା ଚାଷୀର ସମସ୍ୟାକୁ ବଢ଼ାଇ ଦେଇଛି। ସେପଟେ ଏହାର ଫାଇଦା ନେଇ ସିନାପାଲି ବ୍ଲକରେ ପଳାସପଡ଼ାରେ ଜଣେ ସବ୍ ଡିଲର ଚଢ଼ା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଆମେ ତ ଚାଷୀ ଲୋକ, ଆମେ ଗୋଟେ ଗରିବ ଲୋକ। ଆମେ ଗୋଟେ 2 ଏକର 3 ଏକର ଆମର ଗୋଟେ ଜମିନ ବି ଅଛି କି ଏମିତି କେନ୍ ଲଗେ ମାଲ ମହାଜନ ମାନେ ଦେଲେ କମା ବେଲେ କମାସୁଁ ବି ତ ଯେନ୍ କି ଖତର ରେଟ୍, ଯେନ୍ ମୂଲ୍ୟ ଜିନିଷଟା ନେବାର୍ କଥା, ଯେନ୍ ରେଟ୍ ନେବାର୍ କଥା, ସେ ରେଟ୍ ନେଇ ନେଇକରି ଯେନ୍ ରେଟ୍ ନଉଛନ୍ ଅନହିପାସରେ।
ଖତର ରେଟ୍ ଅନୁପାସ ନେଇଯାଉଛନ୍ ଆର୍ ଖତର ରେଟ୍ ସରକାରୀ ଅନୁସାରେ ନେବା କଥା ଆରୁ ଯେନ୍ଟା ସରକାରୀ ନିୟମ ଅନୁସାରେ ଖତର ନେବା କଥା ଆରୁ ସେ ଅଧିକ ରେଟ୍ ନେଇଯାଉଛନ୍ ଖତ ଲାଗି।
ସାର ଦୋକାନୀ ଜଣକ ଖୋଲାଖୋଲି ଭାବେ ସରକାରୀ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଦୋକାନରେ କୌଣସି ନାମ ଫଳକ ନଥିବା ବେଳେ ସାର ଅଭାବର ଫାଇଦା ଉଠାଇଛି ଏହି ଦୋକାନୀ। ସେପଟେ ସରକାରୀ ଅଧିକାରୀ ଓ ବେପାରୀଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ଚାଷୀ ଏପରି ଅଧିକ ଖର୍ଚ୍ଚାନ୍ତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ଘଟଣାର ତଦନ୍ତ କରିବା ସହ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଯେଉଁ ପାକ୍ସ ମାନଙ୍କରେ ସାର ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ଚାଷୀଙ୍କୁ ଅନୁରୋଧ କରିବି, ସେମାନେ ପାକ୍ସ ନିଅନ୍ତୁ, କାହିଁକି ପ୍ରାଇଭେଟ୍ ଦୋକାନରୁ କାହିଁକି ନେବେ? ଲାଇସେନ୍ସ ଥାଇପାରେ, ପ୍ରାଇଭେଟ୍ ଦୋକାନ ବ୍ୟତୀତ ଆମର ପାକ୍ସ ସିନାପାଲିରେ ଚାରିଟି ପାକ୍ସ ଅଛି, ଖଡ଼ିଆଳରେ ପାଞ୍ଚଟି ପାକ୍ସ ଅଛି ବା ନଅଟି ପାକ୍ସ ବା ସରକାରୀ ଇଏ ସାର ବିକ୍ରୟ କେନ୍ଦ୍ର ଅଛି ବା ପାକ୍ସ ଅଛି, ସେଥିରେ ସାର ବିକ୍ରି ହୁଏ। ତେଣୁ ଆମେ ଯେହେତୁ ପାକ୍ସରେ ସାର ଗଚ୍ଛିତ ଅଛି, ଆମେ ପ୍ରାଇଭେଟ୍ କାହିଁକି ନେବା? ସେ ଯେଉଁ ଅଧିକା ଦାମ ଦେଇକି ସେ ଯଦି କହୁଥିବ।
ତେବେ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.